ମାନେ ସିଏ କୁଆଡ଼େ ବାର ଆଡ଼େ ଯାଉଛନ୍ତି କି?
ମୋ କଥା ମାନୁନାହାନ୍ତି।
ନାଇଁ, କଥା ନ ମାନିବାରେ ଚରିତ୍ର ସାଙ୍ଗରେ କ'ଣ ସମ୍ପର୍କ?
ସିଏ ସିଆଡ଼େ ଯାଉଛନ୍ତି, ଇଆଡ଼େ ଯାଉଛନ୍ତି, ମୋ କଥା ଶୁଣୁନାହାନ୍ତି।
କୁଆଡ଼େ ଯାଉଛନ୍ତି?
ତାଙ୍କର ଯୋଉଠି ଚାଲେ, ମୋବାଇଲ ଧରି ଚାଲେ ସେଠି।
ନା, ଆପଣ ଜାଣିଥିବେ ନା, ନହେଲେ କେମିତି ଚରିତ୍ର ସଂହାର କରିଦେବେ ଆପଣ ଝିଅଟାର?
ଅଲଗା ଲୋକ ପାଖକୁ ଯାଉଛନ୍ତି।
କୋଉ ଲୋକ ସିଏ?
ସିଏ କିଏ ମୁଁ କେମିତି ଜାଣିଲି?
କେମିତି?
ତାହେଲେ ମନକୁ ମନ କେମିତି କହିଦଉଛନ୍ତି?
ମୁଁ ଆସିଲି, ଇଏ କିଏ? ନା ମୋ ଧରମ ଭାଇ। କିଏ ତମ ଧରମ ଭାଇ ଘର କୋଉଠି? ମୁଁ ତ ଦେଖିନଥିଲି ଆଜି ପର୍ଯ୍ୟନ୍ତ ତମ ଧରମ ଭାଇ। ଇଏ କିଏ? ନା ମୋ ଧରମ ଭାଇ। ହଉ, ତମ ଭାଇ ଘର କୋଉଠି, ଚାଲ ଦେଖିବା। ନା ଦେଖିବା। ଆଉ ଦେଖି ମୁଁ ମୋର ଡାଉଟ୍ କଲି। ଡାଉଟ୍ କରିବାରୁ ମୋ ସ୍ତ୍ରୀ ସାଙ୍ଗରେ ମୁଁ ପ୍ରତିବାଦ କଲି। ମୁଁ ସବୁଥିରେ ତୋର ମୋର ଛାଡ଼ବାଡ଼ ରହିବା। ସିଏ ଏମିତି 3 ବର୍ଷ ଖଣ୍ଡେ ସିଆଡ଼େ ରହିଲା, ମୁଁ ମୋର ଇଆଡ଼େ ରହିଲି। ତା ବାଟ ସିଏ ଖୋଜିଲା, ମୋ ବାଟ ଏମିତି ଖୋଜିଲି। ମୁଁ ତାକୁ ସବୁବେଳେ ଅନେଇଥାଏ ସେ ଚୌକା ମାରି ଛକା ମାରି ବୋଲିକିରି। ସିଏ ମୋତେ ଚୌକାରେ ଛକା ଦେଖେଇ ଦେଲାନି। ମୁଁ ସବୁବେଳେ ଜଗିଲି, ନହେଲେ ଅଲଗା ପଟରେ। ମୁଁ ଏପଟରେ ଜଗିଲି, ସେ ସେପଟରେ ପଳେଇବ।
ଛକା ଥିଲେ ତ ଦେଖିବ।
ମତେ ଯୋଉ ତମେ ଜଗିଲ, ତମେ ଯୋଉ ତାଙ୍କ ଘରେ ଯାଇ ସବୁବେଳେ ପଶୁଛ, ମୁଁ ପୁଣି ସେଇଟା ଯୋଉ ସନ୍ଦେହ କଲି।
ମୋର ପଶିବା ଆବଶ୍ୟକ। ସେ ଆଜିକାଲି ଲୋକ ନୁହଁ, ସେ ହେଲେଣି 18 ବର୍ଷର ଲୋକ। ସେ ମୋ ଗାଁରେ ଅଛନ୍ତି ଭଡ଼ା।
ନାଇଁ, କାହିଁ ତାଙ୍କ ଘରେ ପଶିବ? କଣ ପାଇଁ ତାଙ୍କ ଘରେ ପଶିବ?
ତାଙ୍କ ସାଙ୍ଗରେ ମୋର ଭାବ ସିଏ ଅଲଗା ପ୍ରକାର। ତମେ ଯଦି ଖରାପ ଭାବିବ ସବୁବେଳେ।
ନା, କେମିତି ମ? ଆପଣ ଭଲ ଭାବି ଦେଇପାରିବେ ଆପଣଙ୍କର, ହଁ, ତାଙ୍କ ବେଳକୁ ନା।
ମୁଁ ପଶିବି।
କାହିଁ ପଶିବ?
ତମେ ପ୍ରତିବାଦ କଲେ ବି ସିଏ ମୋର ସବୁ କିଛି।
ସବୁ କିଛି।
କାହିଁ ପଶିବ? କଣ ପାଇଁ ପଶିବ?
ସବୁ କିଛି ଆଜ୍ଞା।
ସବୁ କିଛି ମାନେ?
ତାଙ୍କ ନାଇଁ, ବାହାର ଲୋକ ସିଏ, ତାଙ୍କ ଘରେ ସବୁବେଳେ ପଶିବା ତମର କଣ ଦରକାର?
ମୋର ଆବଶ୍ୟକ ଅଛି ବା ସବୁଥିରେ। ମୋ ତାଙ୍କ ସାଙ୍ଗରେ ମୋର ସମ୍ପର୍କ ହଉଛି ଅଲଗା ପ୍ରକାର।
କାଇଁ ପଶିବ? କଣ ପାଇଁ ପଶିବ?
ତମେ ସେମିତି କହିଲେ କେମିତି ହବ?
ସମ୍ପର୍କ କଣ ସମ୍ପର୍କ?